ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। 1994 ମସିହା ଜାନୁଆରୀ 2 ତାରିଖରେ ବୌଦ୍ଧ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଏହି ଦିନକୁ ମନେ ରଖିବା ପାଇଁ ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2024କୁ ନେଇ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା ଓ ମହୋତ୍ସବ ପଡ଼ିଆ। ଉକ୍ତ ମହୋତ୍ସବ ଅବସରରେ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପୁରୁଣା କଟକବାସିନୀ ମା ଭୈରବୀଙ୍କ ପୀଠରୁ ହରଭଙ୍ଗା ବ୍ଲକ ପ୍ରଶାସନ ମହା ଆଡ଼ମ୍ବରରେ ମାଙ୍କର ଦିବ୍ୟ ଜ୍ୟୋତି ମହୋତ୍ସବ ପଡ଼ିଆକୁ ନେଇଥିଲେ। ପ୍ରଥମେ ବ୍ଲକ ଅଧିକାରୀ ସ୍ୱପ୍ନିତା ନାୟକଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ଲୋକକଳା କୃଷ୍ଣଗୁରୁ ଦଣ୍ଡ ନାଚ, ଢୋଲ ନିଶାଣ ସହିତ ଏକ ବିରାଟ ପଟୁଆର ମଶାଲ ଶୋଭାଯାତ୍ରାରେ ବ୍ଲକ ପରିସରରୁ ବାହାରି ମା ଭୈରବୀଙ୍କ ପୀଠରେ ପହଞ୍ଚିଥିଲେ। ମା ଭୈରବୀଙ୍କ ଦିବ୍ୟ ପ୍ରତିମାରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରି ହରିବୋଲ ହୁଳହୁଳି ଘଣ୍ଟ ଶଙ୍ଖରେ ମାଙ୍କର ଦିବ୍ୟ ଜ୍ୟୋତି ଓ ମଶାଲକୁ ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାରେ ଅବସ୍ଥାପିତ କରି ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ମଶାଲ ଶୋଭାଯାତ୍ରାରେ ବିଡିଓଙ୍କ ସମେତ ହରଭଙ୍ଗା ତହସିଲଦାର ଶିବାନୀ ଦାସ, ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଓ କର୍ମଚାରୀ, ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସାମିଲ ଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।